ମୋର ମନେ ଅଛି, ସେବେ ପିଲାବେଳେ ବର୍ଷା ଆସିଲେ ମୋ ଗାଁ ଚାଷୀ ବିଲରୁ ହଳ ଦେଇ ଫେରୁଥିଲା। ବେଲାରେ ବେଲେ ମୁଢ଼ି ଧରି ମୋ ଗାଁ ଲୋକେ ଗୋଟେ ଜାଗାରେ ବସି ଖଟି କରୁଥିଲେ। ମୋର ମନେ ଅଛି, ସେବେ ବର୍ଷା ଆସିଲେ ମୋ ଗାଁ ମାଇପେ କଂସେ ଲେଖା ନାଲି ଚା ଧରି ଅଗଣାରେ ବସି ଗପ ଶୁଣୁଥିଲେ। ମୋର ମନେ ଅଛି, ସେବେ ବର୍ଷା ଆସିଲେ କରେଣ୍ଟ ତ ଏମିତି କଟୁଥିଲା ଯେମିତି ଇନ୍ଦ୍ର ରାଜାଙ୍କ ସହିତ ଲାଇନମ୍ୟାନର କିଛି ସମ୍ପର୍କ ଥିଲା। ଆକାଶରେ ଯେତେ ମେଘ ଆସୁ କି ନ ଆସୁ, କରେଣ୍ଟ କଟିଯାଉଥିଲା। ସେଥିପାଇଁ ତ ଷ୍ଟୋଭରେ ଚା ବନେଇବାକୁ ପଡ଼ୁଥିଲା, କାରଣ ବର୍ଷା ବେଳେ ଚୁଲିରେ ଆଣ୍ଠିଏ ଆଣ୍ଠିଏ ପାଣି ଜମୁଥିଲା। ତା ସହିତ କରେଣ୍ଟ ନଥିବାରୁ ହିଟର୍ ବି ଜଳି ପାରୁନଥିଲା। ମୋର ମନେ ଅଛି, ସେବେ ବର୍ଷା ଆସିଲେ ସ୍କୁଲ ହାଫ୍ ଛୁଟି ହେଇଯାଉଥିଲା। ସ୍କୁଲରୁ ଫେରିବା ବାଟରେ ରଫ୍ ଖାତାରୁ କାଗଜ ଚିରି ଡଙ୍ଗା ଭସା ହେଉଥିଲା। ତାପରେ ଘରକୁ ଆସି ବାପାଙ୍କ ଠାରୁ ମାଡ଼ ବି ଖିଆ ହେଇଛି ବହୁତ ଥର। ମୋର ମନେ ଅଛି, ସେବେ ବର୍ଷା ଆସିଲେ ଘରେ, ଆପଣମାନେ ଜାଣିଥିବେ ସେତେବେଳେ ଘର ସବୁ କେମିତି ଥିଲା। ଘର ଚାଳରୁ ଟୋପା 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 କରି ପାଣି ଝରୁଥିଲା, କାହିଁକିନା ସେତେବେଳେ ଚାଳ ଘର ଥିଲା। ବୋଉ ସାରା ଘର ସାରା ଗିନା, ତାଟିଆ, ବେଲା ସବୁ ଥୋଇକି ସେଇ ଟୋପା ଟୋପା ପାଣିକୁ ଧରୁଥିଲା। ମୋର ମନେ ଅଛି, ସେବେ ବର୍ଷା ହେଲେ ବୋଉ ସଞ୍ଜବେଳେ ମୁଣ୍ଡରେ କୁଲା ଡାଲା ଦେଇ ଯାଇ ଗୁହାଳ ଘରୁ ବୁଲି ଆସୁଥିଲା, କାହିଁକିନା ଗାଈ ବାଛୁରୀ ଥିଲେ ସେମାନଙ୍କୁ ବି ଦେଖିବାକୁ ପଡ଼ିଥିଲା ନା। ମୋର ମନେ ଅଛି, ସେବେ ବର୍ଷା ଆସିଲେ ଡର ଥିଲା, ବାଡ଼ିପଟ କାନ୍ଥ ପଡ଼ିବାର ଡର ଥିଲା, କାହିଁକିନା ବାଡ଼ିପଟ କାନ୍ଥ ଫାଟିକି ଆଁ କରିଥିଲା। ମୋର ମନେ ଅଛି, ଆମେ ଅଭାବରେ ବି ଖୁସି ହେବା, ମାନେ ଅଭାବକୁ ବି ଖୁସିରେ କଟେଇ ଦେଇଥିଲେ। ଆମେ ବହୁତ ଅଭାବ ଦେଖିଥିଲେ, ତଥାପି ଖୁସିରେ କଟେଇ ଦେଇଥିଲେ। କିନ୍ତୁ ଏବେ ସବୁ ଅଛି, ଘର ଅଛି ନା ସେ ଗାଈ ଅଛି ନା ସେ ଖୁସି ଅଛି, କିନ୍ତୁ ସେତେବେଳର ଖୁସି ଏବେ ନାହିଁ। ଏବେ ସବୁକିଛି ବଦଳି ଯାଇଛି, ସମୟ ପରିବର୍ତ୍ତନ ହେଇଯାଇଛି, ବର୍ଷାର ମାନେ ଆମ ସହିତ ଥିବା ସମ୍ପର୍କ ପରିବର୍ତ୍ତନ ହେଇଯାଇଛି। କିନ୍ତୁ ମୁଁ ଗର୍ବିତ ମନେକରେ, ମୁଁ ସେତେବେଳର ସମୟକୁ ବି ଦେଖିଛି, ଏବେକା ସମୟକୁ ବି ମୁଁ ଦେଖିଛି। ସେତେବେଳେ ବି ମୁଁ ଖୁସିରେ ବଞ୍ଚିବା ଶିଖିଥିଲି, କିନ୍ତୁ ଏବେ ଆଉ ହୁଏତ ବଞ୍ଚୁଛନ୍ତି ସମସ୍ତେ, କିନ୍ତୁ ସେତେବେଳ ପରିକା ଆଉ ଖୁସି ନାହିଁ ସେବେ।